ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନଡିଏ ବିଧାୟକ ଦଳ ବୈଠକ। ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ନୀତିଶ କୁମାର। କିନ୍ତୁ ସରକାର ଗଠନ ପାଇଁ ଏନଡିଏର ସହଯୋଗୀ ଦଳଙ୍କ ମଧ୍ୟରେ ଭାଗବଣ୍ଟା ଛିଣ୍ଡୁନି। ବାଚସ୍ପତି ପଦ ପାଇଁ ଉଭୟ ବିଜେପି, ଜେଡିୟୁ ଦାବି କରୁଥିବା ନେଇ ସୂଚନା ମିଳିଛି। ବାଚସ୍ପତି ପଦବୀ ପୁଣି ଥରେ ନିଜ ହାତରେ ରଖିବାକୁ ବିଜେପି ଚାହୁଁଥିବା ବେଳେ ଜେଡିୟୁ ଏଥର ବାଚସ୍ପତି ପଦ ପାଇଁ ଦାବି କରିଛି। ତେବେ ଗତକାଲି ବିଜେପି ଓ ଜେଡିୟୁ ମଧ୍ୟରେ ହୋଇଥିବା ବୈଠକରେ ବାଚସ୍ପତି ପଦ ବିଜେପି ରଖିବ ବୋଲି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଏନଡିଏ ପାର୍ଟି ବୈଠକ ଏବଂ ନୀତିଶ କୁମାରଙ୍କ ନୂତନ ସରକାର ଗଠନକୁ ନେଇ ୟୁନିୟନ ମିନିଷ୍ଟର ଗିରିରାଜ ସିଂ ଓ ହାମ୍ ଦଳର ମୁଖ୍ୟ ଜିତନ ରାମ ମାଞ୍ଝି କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା।
ये क्यों भ्रम है? चीफ मिनिस्टर नीतीश कुमार के नेतृत्व में हम चुनाव लड़े, आगे भी नीतीश कुमार ही मुख्यमंत्री होंगे, लेकिन उसकी प्रक्रिया है। बीजेपी की अलग बैठक होगी, जदयू की अलग, एनडीए के सभी दलों की अलग अलग बैठकें होगी, फिर सब मिलके निर्णय लेंगे। एनडीए की बैठकों में नेता का चुनाव होगा और मैं पूरा विश्वास के साथ कह रहा हूं कि नीतीश कुमार ही मुख्यमंत्री।
ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡା, ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଏବଂ ଲଲନ ସିଂଙ୍କ ଆଲୋଚନା ମଧ୍ୟ ହୋଇଛି। ସେପଟେ ଚିରାଗ ପାସୱାନଙ୍କ ଏଲଜେପି ଉପମୁଖ୍ୟମନ୍ତ୍ରୀ ପଦବୀ ଦାବି କରୁଥିବା ଚର୍ଚ୍ଚା ହେଉଛି। 19 ଆସନ ପାଇଥିବା ଚିରାଗଙ୍କ ଏଲଜେପି ଦଳ ଏନଡିଏ ସପକ୍ଷରେ ଦଳିତ ଭୋଟରକୁ ଆକୃଷ୍ଟ କରିବା ବେଶ୍ ସହାୟକ ହୋଇଥିଲା। ଚିରାଗଙ୍କ ପରିବାରରେ ଅରୁଣ ଭାରତୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ଦେବାକୁ ଦାବି କରିଛି ଏଲଜେପି। ଅନ୍ୟପଟେ ଶପଥ ଗ୍ରହଣ ଉତ୍ସବ ହେବାରୁ ବିହାର ଗାନ୍ଧୀ ମଇଦାନରେ ସମୀକ୍ଷା କରିଛନ୍ତି ବିହାର ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ। ପାଟନା ଗାନ୍ଧୀ ମଇଦାନରେ ଚାଲିଛି ଜୋରସୋରରେ ଶପଥ ଗ୍ରହଣର ପ୍ରସ୍ତୁତି। ଏହାକୁ ନେଇ ବିଜେପି ଲିଡର ନୀତିନ ନବୀନ ରଖିଛନ୍ତି ପ୍ରତିକ୍ରିୟା।
पूरी तरह से जो मंच के निर्माण से लेकर एक भव्य उत्सवी वातावरण कैसे बने, उसकी पूरी तैयारी की जा रही है। बिहार के विकास की नई उड़ान का शपथ ग्रहण है, तो निश्चित रूप से उसका उत्सवी वातावरण कैसे बने, उसकी पूरी तैयारी की जा रही है। कई प्रदेशों के अपने मुख्यमंत्री आ रहे हैं, माननीय प्रधानमंत्री जी, माननीय गृह मंत्री, माननीय कई केंद्रीय नेतृत्व हमारे बीच में रहेंगे। तो पूरा एनडीए का कुनबा के साथ साथ कई राज्यों के मुख्यमंत्री उपस्थित होने वाले हैं। तो बिहार अपने इस उत्सव के रूप में मनाएगा। अभी 20 नवंबर का दिन विशेष कैसे बने, इसके लिए उत्सवी तैयारी के रूप में कर रहे हैं।
नीतीश कुमार ने भी जायजा लिया है, क्या कुछ दिशा
माननीय मुख्यमंत्री जी खुद हर चीज़ों की मॉनिटरिंग करते हैं और कहीं ना कहीं आज भी उन्होंने खुद आकर सब चीज़ों की समीक्षा की। जो निर्देश उन्होंने दिए, उस निर्देश को हम लोग पालन करेंगे और उन्होंने कहा है कि समय रहते सब कल शाम तक सभी तैयारी पूरी हो जाए। हम लोग पूरा प्रशासन के साथ सहयोग करके ये पूरा तैयारी कल शाम तक पूरा।
ଚଳିତ ସରକାରରେ ବିଜେପି ଦୁଇ ଉପମୁଖ୍ୟମନ୍ତ୍ରୀ ପଦବୀ ପାଇଥିଲା। ଏଥର ଉପମୁଖ୍ୟମନ୍ତ୍ରୀ କିଏ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆସିବା ପରବର୍ତ୍ତୀ ଖବରକୁ। ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଆର୍ଥିକ ରାଶି। 9 କୋଟି କୃଷକଙ୍କ ପାଖକୁ ପଠାଯିବ 18,000 କୋଟି ଟଙ୍କା। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ। ତାମିଲନାଡୁର କୋଏମ୍ବାଟୁରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ନେଇ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନର 21ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯିବ। କୃଷି ମନ୍ତ୍ରଣାଳୟ କହିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଆଜି ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଦାନ କରାଯିବ। କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ନରେନ୍ଦ୍ର ମୋଦି ଶେଷଥର ପାଇଁ ଗତ ଅଗଷ୍ଟ 2 ତାରିଖରେ 20ତମ କିସ୍ତି ପ୍ରଦାନ କରିଥିଲେ। ଏହି ଯୋଜନା ଅଧୀନରେ ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରନ୍ତି। ଏହି 6000 ଟଙ୍କା ପ୍ରତି 4 ମାସରେ 2000 ଲେଖାର ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କୁ ଦିଆଯାଏ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ସାଲିଆସାହିରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ପୋଲିସ, ବିଏମ୍ସି ଓ ବିଡିଏ ଅଧିକାରୀ ଘଟଣାସ୍ଥଳରେ ରହିଛନ୍ତି। ପ୍ରଥମ ଦିନରେ 30ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ କରାଯାଇଛି। ପାଖାପାଖି 517ଟି ଘର ଭଙ୍ଗାଯିବାକୁ ମିଳିଥିଲା ସୂଚନା। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ କରାଯାଉଛି ଜବରଦଖଲ ଉଚ୍ଛେଦ। ଏକାମ୍ର କାନନରୁ ଅନ୍ଧାରୁଆ ଯାଏଁ ଜବରଦଖଲ ଉଚ୍ଛେଦ କରାଯିବ। ରାସ୍ତା ନିର୍ମାଣ ପାଇଁ 13 କିଲୋମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଉଚ୍ଛେଦ ପରେ ଶୀତ କାକରରେ କଟିଛି ବସ୍ତି ବାସିନ୍ଦାଙ୍କ ଜୀବନ।
ପିଲାଛୁଆ ଧରି ପାଲ ତଳେ କଟିଛି ରାତି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଥିବା ଅବୈଧ ବାଂଲାଦେଶୀଙ୍କୁ ଚିହ୍ନଟ କରି ଦେଶ ବାହାରକୁ ପଠାଇବାର ବଡ଼ ଅଭିଯାନ ଚଳାଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଚଳିତ ମାସରେ ଅଭିଯାନ ଆହୁରି ଜୋରଦାର ହୋଇଛି। ମୁଖ୍ୟତଃ ସମୁଦ୍ର ପଥ ଓ ପଶ୍ଚିମବଙ୍ଗ ଦେଇ ଲୁଚି ଆସୁଥିବା ଲୋକଙ୍କ ଉପରେ ନଜର ରହିଛି। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 3740 ଅବୈଧ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 1749 ଜଣ, ଜଗତସିଂହପୁରରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଓ ଭୁବନେଶ୍ୱରରେ 17 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀ, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି 5ଟି ଜିଲ୍ଲାରେ ଜୋରଦାର ଚଢ଼ାଉ ଚାଲିଛି। ଭଡ଼ା ଘରେ ରହୁଥିବା ସନ୍ଦେହଜନକ ଲୋକଙ୍କୁ ପଚରାଉଚରା କରାଯାଉଛି। ବାଂଲା ଚିହ୍ନଟ ଅଭିଯାନରେ ଓଡ଼ିଶା ପୋଲିସର ଏସ୍ଟିଏଫ୍ ମୁଖ୍ୟ ନୋଡାଲ ଏଜେନ୍ସି, ସମସ୍ତ ଥାନା, ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସହଯୋଗ କରୁଛନ୍ତି।
हमारा जो मरीन थाना, जो तीनटा मरीन थाना ଅଛି, ସବୁ ଜାଗା ଆମର ଜେଟି ଏରିଆ ଆଉ ସବୁ ଜାଗା ଆମର ବ୍ଲକିଂ ଚେକିଂ ଚାଲିଛି। ତାପରେ ଆମର ରାଜକନିକାରେ, ବୋରିଆରେ ସବୁ ଜାଗା ଆମର ବ୍ଲକିଂ ଚାଲିଛି, ରେଡ୍ ବି ଚାଲିଛି। ଯଦି କିଛି ସକ୍ସେସ ହେଇଗଲା ତ ମୁଁ ଆପଣଙ୍କୁ ଜଣାଇବି। Verification is a normal process. ଯେତେବେଳେ ନର୍ମାଲ ଭେରିଫିକେସନ ପାଇଁ ଆସିବି ତ ଆମେ ଭେରିଫିକେସନ is normal process.
ବୈଧ କାଗଜପତ୍ର ନଥିଲେ କାହାକୁ ରହିବାକୁ ଦିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। 1950ରୁ 60 ଦଶନ୍ଧିରେ ରହିଆସୁଥିବା ହିନ୍ଦୁ ଶରଣାର୍ଥୀଙ୍କ ବିରୋଧରେ ନୁହେଁ, କେବଳ ଅବୈଧ ଅନୁପ୍ରବେଶକାରୀଙ୍କ ବିରୋଧରେ ଅଭିଯାନ ଚାଲିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗଳୟପିଟା ଗ୍ରାମରେ ଲୋକ ଉନ୍ନତି ସଂଗଠନ ବଲାଙ୍ଗୀର ତରଫରୁ ଆସ ଆମେ ଖେଳିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳିବାର ଲକ୍ଷ୍ୟ ହେଲା ସ୍ୱଦେଶୀ କ୍ରୀଡ଼ା ଓ କସରତ ଖେଳକୁ ପୁନର୍ଜୀବିତ କରି ମୂଳ ପରମ୍ପରା ସହ ପୁନଃ ସଂଯୋଗ କରିବା। ସ୍ୱଦେଶୀ ସମୁଦାୟର ପାରମ୍ପରିକ ଖେଳ ଓ ପରମ୍ପରାଗୁଡ଼ିକର ପୁନଃ ଆବିଷ୍କାର ସହିତ ଏହାର ପ୍ରାମାଣିକ ପ୍ରସ୍ତୁତ କରି ଏହାକୁ ଉତ୍ସବ ରୂପେ ପାଳନ କରିବା ହେଉଛି ଏହି ପ୍ରୟାସର ଏକମାତ୍ର ଉଦ୍ଦେଶ୍ୟ। ସେହି ଖେଳଗୁଡ଼ିକ ହେଲା ପିଥୁ, ବାଟି, କବାଡ଼ି, ବୋହୁଗୁଡୁ, ସିଲେଲୋଇ, ବାଡ଼ି ଘିଚାନି, ଛୁଇଁ କଉ, ଗୁଟକି ଖେଳ। ଏହି ଖେଳଗୁଡ଼ିକ ଗ୍ରାମବାସୀମାନଙ୍କ ଦ୍ୱାରା ଗ୍ରାମରେ ଖେଳାଯାଇଥିଲା। ଆସ ଆମେ ଖେଳିବା କାର୍ଯ୍ୟକ୍ରମରେ ଗ୍ରାମର ସ୍ୱେଚ୍ଛାସେବୀ କୁମାରୀ ପଦ୍ମା କୁଅଁର, ଭିଏଲସି ସଭ୍ୟା ସମିତି ବସୁଧା ଧରୁଆ, ରବିଶଙ୍କର ସାଣ୍ଡ, ଜଗନ୍ନାଥ ପୋଡ଼ ଓ ଲୋକ ଉନ୍ନତି ସଂଗଠନର କର୍ମକର୍ତ୍ତା ରୂପାଧର ପୁଟା, ସୁଶୀଲ ନନ୍ଦ ଓ ବିଦ୍ୟାଧର ଜାଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଭାରତର ପରିଚୟ ହେଉଛି ସନାତନ ଧର୍ମ। ଏହି ଧର୍ମର ବହୁଳ ମାତ୍ରାରେ ପ୍ରଚାର ଓ ପ୍ରସାର ହେଉଥିବା ବେଳେ ବଲିଉଡ କଳାକାର ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ନିକଟରେ ଶିଳ୍ପା ସେଠୀ ଘୋଷଣା କରିଛନ୍ତି ଯେ ସେ ଚାଲିଥିବା ସନାତନ ହିନ୍ଦୁ ଏକତା ପଦଯାତ୍ରାରେ ଯୋଗ ଦେଉଛନ୍ତି। ତାଙ୍କ ପ୍ରଶଂସକଙ୍କ ସହ ଏକ ଭିଡିଓ ବାର୍ତ୍ତା ସେୟାର କରି ଅଭିନେତ୍ରୀ ଲୋକମାନଙ୍କୁ ଧର୍ମ ଏବଂ ଏକତା ପାଇଁ ଏକାଠି ଚାଲିବାକୁ ଅନୁରୋଧ କରିଛନ୍ତି।
ନଭେମ୍ବର 7ରୁ ଆରମ୍ଭ ହୋଇ ନଭେମ୍ବର 16 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପଦଯାତ୍ରାକୁ ବାଗେଶ୍ୱର ଧାମ ପୀଠେଶ୍ୱର ଆଚାର୍ଯ୍ୟ ଧୀରେନ କୃଷ୍ଣ ଶାସ୍ତ୍ରୀ ମାର୍ଗଦର୍ଶିତ କରୁଛନ୍ତି। ଶିଳ୍ପା ସେଠୀଙ୍କ ସମେତ ଅନେକ ସେଲିବ୍ରିଟି ଏହି ଯାତ୍ରାରେ ଯୋଗ ଦେଉଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହିତ ଶିଳ୍ପା ସେଠୀ, ରାଜପାଲ ଯାଦବ ଏବଂ ଏକତା କାପୁର ମଧ୍ୟ ଦେଖିବାକୁ ମିଳିଥିଲା। ଶିଳ୍ପା ସେଠୀ ଆଧ୍ୟାତ୍ମିକ ପ୍ରବୃତ୍ତି, ଯୋଗ ଏବଂ ଧ୍ୟାନ ଭଳି ଅଭ୍ୟାସ ପାଇଁ ବେଶ୍ ଜଣାଶୁଣା। ଏହି ଅଭିନେତ୍ରୀ ତାଙ୍କ ଅନୁସରଣକାରୀମାନଙ୍କୁ ମଧ୍ୟ ଅନୁପ୍ରାଣିତ କରନ୍ତି। ଶିଳ୍ପା ସେଠୀ ନିଜର ଏହି ପଦକ୍ଷେପ ପାଇଁ ସୋସିଆଲ ମିଡିଆରେ ବହୁ ପ୍ରଶଂସା ପାଉଛନ୍ତି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। 13 ଦିନିଆ ଇଡି ରିମାଣ୍ଡରେ ଅଲଫଲାହ ପ୍ରତିଷ୍ଠାତା ଜାବେଦ ଅହମ୍ମଦ ସିଦ୍ଦିକି। ଡିସେମ୍ବର 1 ତାରିଖ ଯାଏ ଇଡି ରିମାଣ୍ଡରେ ରହିବେ ସିଦ୍ଦିକି। ମନି ଲଣ୍ଡରିଂ ମାମଲାରେ ସିଦ୍ଦିକିଙ୍କୁ ଗତକାଲି ଗିରଫ କରିଥିଲା ଇଡି। ଦିଲ୍ଲୀ ବିସ୍ଫୋରଣ ପରେ ସ୍କାନରରେ ରହିଛି ଫରିଦାବାଦର ଅଲଫଲାହ ୟୁନିଭର୍ସିଟି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତଦନ୍ତ ପ୍ରକ୍ରିୟା ଅଧୀନରେ ଗତକାଲି ଇଡି ଅଲଫଲାହ ଗ୍ରୁପ ସହିତ ଜଡ଼ିତ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। ଅଲଫଲାହ ପ୍ରତିଷ୍ଠାତା ତଥା ମାଲିକ ସିଦ୍ଦିକିଙ୍କ ବାସଭବନରେ ଚଢ଼ାଉ ପରେ ଇଡି ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ। ଏହାପରେ ଇଡି ତାଙ୍କୁ ପିଏମ୍ଏଲ୍ଏ ଅଧୀନରେ ଗିରଫ କରିଥିଲା। ସିଦ୍ଦିକିଙ୍କ ସହ ଜଡ଼ିତ ଏକାଧିକ କମ୍ପାନୀରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଅଲଫଲାହ ଗ୍ରୁପର ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରହିଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପତାକା ଉତ୍ତୋଳନ ଉତ୍ସବ ପାଇଁ ଜୋରଦାରରେ ଚାଲିଛି ପ୍ରସ୍ତୁତି। ନଭେମ୍ବର 25 ତାରିଖରେ ହେବାକୁ ଥିବା ପତାକା ଉତ୍ତୋଳନ ଏବଂ ପୂର୍ଣ୍ଣାହୁତି ସମାରୋହକୁ ଚୂଡ଼ାନ୍ତ କରିବା ପର୍ଯ୍ୟାୟ ଆରମ୍ଭ ହୋଇଛି। ଟ୍ରଷ୍ଟର ସଂଯୋଜକ ଶରଦ ଶର୍ମା ଏହି କାର୍ଯ୍ୟକ୍ରମରେ ଜଡ଼ିତ ଥିବା ବିବରଣୀକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୂଚନା ଅନୁଯାୟୀ, ପାଖେଇ ଆସୁଛି ଐତିହାସିକ ମୁହୂର୍ତ୍ତ। ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମଧ୍ୱଜା। ଆହୁରି ସୁନ୍ଦର ହୋଇଯିବ ଦିବ୍ୟ ମନ୍ଦିର। ଆସନ୍ତା 25 ତାରିଖରେ ଧ୍ୱଜାରୋହଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜୋରସୋରରେ ଆରମ୍ଭ ହୋଇଛି ଧ୍ୱଜାରୋହଣ ଉତ୍ସବର ପ୍ରସ୍ତୁତି। ଅଯୋଧ୍ୟାରେ ପୂଜ୍ୟ ସନ୍ଥମାନଙ୍କ ସହିତ ପୂର୍ବ ଉତ୍ତରପ୍ରଦେଶ, ଅବଧ ପ୍ରଦେଶ, କାଶୀ ପ୍ରଦେଶ, ଗୋରଖ ପ୍ରଦେଶ ଏବଂ ବିଭିନ୍ନ ମଠ, ମନ୍ଦିର ଏବଂ ଆଦିବାସୀ ଅଞ୍ଚଳର ପ୍ରମୁଖ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିସହ ଏହି ସମାରୋହରେ 6000ରୁ 7000 ଲୋକ ମଧ୍ୟ ସାମିଲ ହେବେ। ଏହି ଉତ୍ସବ ପାଇଁ ନଭେମ୍ବର 20 ତାରିଖରୁ ପୂଜା ଆରମ୍ଭ ହେବ। 21ରୁ 24 ପର୍ଯ୍ୟନ୍ତ ପ୍ରତିଦିନ ପୂଜା ହେବ, କିନ୍ତୁ 25 ତାରିଖ ଅନ୍ତିମରେ ଯଜ୍ଞ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୱଜାରୋହଣ କରିବେ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ର ମାଡେରୋଲି ମଲ୍ଲି ଅଞ୍ଚଳରେ ଏନକାଉଣ୍ଟର, 7 ମାଓବାଦୀ ହୋଇଛନ୍ତି ନିହତ। ମୃତ ମାଓବାଦୀଙ୍କ ମଧ୍ୟରେ 4 ଜଣ ପୁରୁଷ ଓ 3 ଜଣ ମହିଳା ରହିଛନ୍ତି। ଏନକାଉଣ୍ଟରରେ ଟପ୍ ମାଓନେତା ଶଙ୍କର ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ 2ଟି AK-47 ବନ୍ଧୁକ ସମେତ 8ଟି ବନ୍ଧୁକ ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗତକାଲି ଟପ୍ ମାଓବାଦୀ ହିଡମା ସମେତ 6 ମାଓବାଦୀ ହୋଇଛନ୍ତି ନିହତ। ଏବେ ବି ଯବାନଙ୍କ ସର୍ଚ୍ଚ ଅପରେସନ ରହିଛି ଜାରି।
ଛତିଶଗଡ଼ ଅଭିଯାନ ପରେ ମାଓବାଦୀମାନେ ଆନ୍ଧ୍ର ମୁହାଁ ହୋଇଛନ୍ତି। ସେହିପରି 50 ସିପିଆଇ ମାଓବାଦୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସବୁ ମାଓବାଦୀ ଦକ୍ଷିଣ ବସ୍ତର ଓ ଦଣ୍ଡକାରଣ୍ୟ ଡିଭିଜନର। କାଲି 9 କେନ୍ଦ୍ରୀୟ କମିଟି ସଦସ୍ୟ ସମେତ 31 ଜଣ ଗିରଫ ହୋଇଥିଲେ। 26 ଆକ୍ରମଣର ମାଷ୍ଟରମାଇଣ୍ଡ ମାଡଭି ହିଡମାର ଏନକାଉଣ୍ଟର ପରେ ଛତିଶଗଡ଼ ଡିଜିପି ଗୌତମ ଏ ବିଷୟରେ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା।
ये बात सच है कि हिडमा का आज मारा जाना नक्सलवाद के इतिहास में बहुत बड़ा मील का पत्थर है। पिछले कुछ वर्षों से हिडमा और नक्सलवाद एक तरह से पर्याय बन चुके थे और विशेष तौर पर जो उनकी आर्म्ड ग्रुप है, जो उनका पीएलजीए बटालियन है, जो हथियार के बल पर सत्ता हासिल करना चाहता है, उसका आज अंत हुआ है। उसके बाकी एलिमेंट्स बचे हैं, वो नेतृत्वविहीन हो चुके हैं। हिडमा ही एक मात्र बस्तर का स्थानीय नौजवान था जो यहाँ के युवकों के लिए हथियार उठाने के लिए एक बड़ी प्रेरणादायक शक्ति था और उसके जाने के बाद से अब बस्तर का युवक पूरी तरह से मोटिवेटेड होगा कि राज्य के साथ आकर के वो पुनर्वास करे अपना और राज्य की पूरी विकास की ताकत उसके साथ जुड़ी है, बस्तर के विकास के लिए लगी है। मेरी अपील भी है पूरे बस्तर के सभी नवयुवकों से कि सभी आगे आएं और हम सब मिलकर पूरे बस्तर का बहुत अच्छा विकास करें।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ନଭେମ୍ବର 22ରେ ଖେଳାଯିବ। ଏହି ମ୍ୟାଚ୍ ଆସାମର ଗୌହାଟୀରେ ଖେଳାଯିବ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଇଣ୍ଡିଆକୁ ପରାସ୍ତ କରି ସିରିଜ୍ 1-0ରେ ଆଗୁଆ ରହିଛି। ଏବେ ସିରିଜ୍ରେ କ୍ଲିନ୍ ସୁଇପ୍ ଏଡ଼ାଇବା ପାଇଁ ଭାରତୀୟ ଦଳକୁ ଯେକୌଣସି ମୂଲ୍ୟରେ ଦ୍ୱିତୀୟ ଟେଷ୍ଟ ଜିତିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଅଧିନାୟକ ଶୁଭମନ ଗିଲ୍ ଏବଂ ସ୍ପିନର କୁଲଦୀପ ଯାଦବ ଦ୍ୱିତୀୟ ଟେଷ୍ଟରେ ଖେଳିବା ସମ୍ଭବ କମ୍ ରହିଛି। ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ନଭେମ୍ବର 22ରୁ ଗୌହାଟୀରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ଶୁଭମନ ଗିଲ୍ ଖେଳିବେ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଗିଲ୍ ଦ୍ୱିତୀୟ ଟେଷ୍ଟରେ ଖେଳିପାରିବେ ନାହିଁ। ଏପରି ପରିସ୍ଥିତିରେ ତାଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଦଳର ନେତୃତ୍ୱ ନେବେ। ପ୍ରଥମ ଟେଷ୍ଟ ପୂର୍ବରୁ ନୀତିଶ କୁମାର ରେଡ୍ଡି ବାଦ୍ ପଡ଼ିବା ପରେ ଏବେ ରେଡ୍ଡିଙ୍କୁ ପୁଣି ଥରେ ଦଳରେ ସାମିଲ କରାଯାଇଛି। ସେ ଅଧିନାୟକ ଶୁଭମନ ଗିଲ୍ଙ୍କ ବଦଳରେ ଦଳରେ ଯୋଗ ଦେଇଛନ୍ତି। ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ: କେଏଲ୍ ରାହୁଲ, ଜସପ୍ରୀତ ବୁମରା, ସାଇ ସୁଦର୍ଶନ, ଧ୍ରୁବ ଜୁରେଲ, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ରାଜ୍ୟରେ ଆହୁରି କମିବ ଥଣ୍ଡା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସେପଟେ କୋରାପୁଟରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ଜିଲ୍ଲାର ଅନେକ ସ୍ଥାନରେ ରାତିର ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। କୋରାପୁଟର ସଦର ମହକୁମାର ତାପମାତ୍ରା 10 ଡିଗ୍ରୀ ରହିଛି। ଶିଳ୍ପାଞ୍ଚଳ ଦାମନଯୋଡ଼ିରେ ରାତିର ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ସେହିପରି ସିମିଳିଗୁଡ଼ାରେ 7 ଡିଗ୍ରୀ ରହିଥିବା ବେଳେ ଲମତାପୁଟ ଅଞ୍ଚଳରେ ରାତିର ତାପମାତ୍ରା 6 ଡିଗ୍ରୀ ରହିଛି। ବିଶେଷ କରି ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ରାତିରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ କମିବା ସହ ସ୍ୱାଭାବିକ ତାପମାତ୍ରା ଅନୁଭୂତ ହେବ। ଭୁବନେଶ୍ୱର, ଖୋର୍ଦ୍ଧା, ଗୋପାଳପୁରରେ 17 ଡିଗ୍ରୀ, ଛତ୍ରପୁର ଓ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଚାନ୍ଦବାଲି, ବାଲେଶ୍ୱରରେ ରାତି ତାପମାତ୍ରା 18 ଡିଗ୍ରୀ ରହିବ। ପୁରୀରେ ତାପମାତ୍ରା 20 ଡିଗ୍ରୀ ରହିବା ସହ ଶୀତ ଅଧିକାଂଶରେ କମିଯିବ। ଜି ଉଦୟଗିରି ପୁଣି ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏଠାରେ ପାରଦ 5.6 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8 ଡିଗ୍ରୀ ସହିତ ରହିଛି ତାପମାତ୍ରା। ରବିବାର ରାତିରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଥିଲା, ସୋମବାର ଏହା 8 ଡିଗ୍ରୀ ହୋଇଛି। ଭୁବନେଶ୍ୱରରେ ସ୍ୱାଭାବିକଠାରୁ ପାଖାପାଖି 5 ଡିଗ୍ରୀ କମ୍ ରେକର୍ଡ ହୋଇଥିବା ବେଳେ କଟକରେ ସ୍ୱାଭାବିକଠାରୁ 3.9 ଡିଗ୍ରୀ କମ୍ ରହିଛି। ଭବାନୀପାଟଣାରେ ସ୍ୱାଭାବିକଠାରୁ 4.2 ଡିଗ୍ରୀ, ହୀରାକୁଦରେ 4 ଓ ବଲାଙ୍ଗୀରରେ 3.8 ଡିଗ୍ରୀ କମ୍ ରେକର୍ଡ କରାଯାଇଛି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।